କେନ୍ଦୁଝର ଜିଲ୍ଲାରେ ପୋଲିସର ଅପରେସନ ବୈତରଣୀ। ଜିଲ୍ଲାର ବାଲି ମାଫିଆଙ୍କର 12ଟି ଠିକଣାରେ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି। ଏଥିରେ 27 ଲକ୍ଷରୁ ଅଧିକ ଟଙ୍କା, 30ଟି ଗାଡ଼ି ଜବତ ହୋଇଛି। ଏଥିସହିତ ଜାଲ କାଗଜପତ୍ର, 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଆନନ୍ଦପୁର, ଘସିପୁରା, ହାଟଡି ଆଉ ଘଟଗାଁ ବ୍ଲକ ଅଞ୍ଚଳରେ ବାଲି ମାଫିଆଙ୍କ ଘରେ ସ୍ୱତନ୍ତ୍ର ପୋଲିସର ଟିମ୍ ଚଢ଼ାଉ କରିଛନ୍ତି। ରାତି 4ଟାରୁ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରିଥିଲା ପୋଲିସ। ନନ୍ଦୀପଦା ଥାନା ଶାଳନିଆ ଅଞ୍ଚଳ ଯୋଗେନ୍ଦ୍ର ବେହେରା, ପଞ୍ଚାନନ ଖଣ୍ଡେଇ, ହାଟଡିର ସନ୍ତୋଷ ନାୟକ, ବଞ୍ଚୋର ରତିକାନ୍ତ ରାଉତ ଆଦି ବ୍ୟକ୍ତିଙ୍କ ଘରେ ରେଡ୍ ହୋଇଥିଲା। ବାଲି ମାଫିଆଙ୍କୁ ଜେରା କରିଛି ସ୍ୱତନ୍ତ୍ର ଟିମ୍। ସେମାନଙ୍କ ଘରୁ 27 ଲକ୍ଷ ଟଙ୍କା, 30ଟି ଗାଡ଼ି ଜବତ ହୋଇଛି। ଏହି ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି।
ଅପରେସନ ବୈତରଣୀ ଲଞ୍ଚ କରିଥିଲୁ। ଅପରେସନ ବୈତରଣୀରେ ଆମେ ଆଜି ମୁଖ୍ୟତଃ ଆନନ୍ଦପୁର ସବ୍ ଡିଭିଜନରେ ସବୁ ଯେଉଁ ଇଲିଗାଲ ବାଲୁ ଚାଲାଣ ଭିତରେ ଇନଭଲ୍ଭ ଥିବା ମାଫିଆମାନଙ୍କ ଉପରେ ଆକ୍ସନ୍ କରିଛୁ। ଆକ୍ସନ୍ ଭିତରେ 12ଟା ଜାଗାରେ ରେଡ୍ ହେଇଛି। ତା ଭିତରେ ଆମର ପାଖାପାଖି 27 ଲାଖରୁ ଅଧିକ କ୍ୟାଶ୍ ଜବତ ହେଇଛି। 30ରୁ ଅଧିକ small and large vehicle seize ହେଇଛି। Multiple passbook, financial trail, fake TP, ବାଲି ଚାଲାଣ କରିବା ପାଇଁ ଯେଉଁ ଜାଲ ଡକ୍ୟୁମେଣ୍ଟ ଯେଉଁ କରୁଛନ୍ତି, ସେଇଟା ସିଜ୍ ହେଇଛି। ସେ ଜାଲ ଡକ୍ୟୁମେଣ୍ଟ ସିଜ୍ କରିଲା ପରେ ଆମେ ଗୋଟେ ସେପାରେଟ୍ କେସ୍ ରେଜିଷ୍ଟର କରିଛୁ ଜାଲ ଡକ୍ୟୁମେଣ୍ଟ ତୈୟାର କରିବା ପାଇଁ। ତାପରେ ଇ କେସ୍ରେ 10ଟା ଲୋକଙ୍କ ଏବେ ସୁଦ୍ଧା ଆରେଷ୍ଟ ହେଇଛି। ଆଗାମୀ ଦିନରେ ଇ ଇନଭେଷ୍ଟିଗେସନର और ତାଙ୍କର ସ୍ପିୟର ବଢ଼ିବ और ଜିଲ୍ଲାରେ ଯେତିକି ଇନଭଲ୍ଭ ଅଛନ୍ତି ତାଙ୍କର ଟ୍ରେଲ୍ ଖୋଜାଯିବ, ସବୁଆଡ଼େ ଆକ୍ସନ୍ ହେବ। ଯେଉଁଠି ବି କାହାକୁ ବି ଆମକୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଅଛି, ଯେଉଁ ବି ଚୋରି କରିଛି ତାଙ୍କ ଉପରେ ଆକ୍ସନ୍ ହେବ। ଅପରେସନ ବୈତରଣୀ ଲଞ୍ଚ କରିଥିଲୁ।
ତ ଯେଉଁ ଯେଉଁ ଜାଗାରେ ବାଲି ଚୋରିର ଅଭିଯୋଗ ଆସୁଛି, ସେମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ହେବ ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଏଥିପାଇଁ ଦିଆଯାଇଛି ପୋଲିସ ତରଫରୁ, ଯାହା ଏସ୍ପି ସୂଚନା ଦେଉଥିଲେ। ଏବେ ବିଭିନ୍ନ ସ୍ଥାନରେ ଏଭଳି ରେଡ୍ କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଅପରେସନ ବୈତରଣୀ ଅଧୀନରେ 12ଟି ଠିକଣାରେ ପୋଲିସ ବଡ଼ ଧରଣର ଚଢ଼ାଉ କରିଛି, ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି, ଗାଡ଼ି ଗୁଡ଼ିକ ମଧ୍ୟ ଜବତ ହୋଇଛି। ଏହା ସହିତ ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ କେମିତି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେମାନଙ୍କର କାରବାରକୁ ରୋକ ଲଗାଇବା ପାଇଁ ପୋଲିସ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି। ଜାଲ କାଗଜପତ୍ର ଜବତ କରିବା ସହିତ 10 ଜଣଙ୍କୁ ପୋଲିସ ଏବେ ସ୍ପେଶାଲ ଅପରେସନ ସମୟରେ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଉଥିଲେ ଏସ୍ପି। ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବିଡ଼ା ବିଡ଼ା ନୋଟ୍ ଜବତ ହୋଇଛି। ବହୁ ପରିମାଣର ସମ୍ପତ୍ତି ଠୁଳ କରି ଏମାନେ କେମିତି ଦୀର୍ଘ ଦିନ ଧରି ନିଜର ଇଏ ପ୍ରଭାବ ବିସ୍ତାର କରି କରି ଚାଲିଥିଲେ, କାରବାରକୁ ବଢ଼େଇ ବଢ଼େଇ ଚାଲିଥିଲେ, ଏବେ ସେସବୁକୁ ରୋକ ଲଗାଇବା ପାଇଁ ପୋଲିସ ବର୍ତ୍ତମାନ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅଭୟ ମହାପାତ୍ର ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅଭୟ, ଏ ପୋଲିସର ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇଛି, ବାଲି ମାଫିଆମାନଙ୍କୁ ଆଉ ଛଡ଼ାଯିବ ନାହିଁ।
ଦେଖନ୍ତୁ, ଆଜିଠାରୁ କେନ୍ଦୁଝର ଜିଲ୍ଲା ଆରମ୍ଭ ହେଲା ଅପରେସନ ବୈତରଣୀ। ତ ଏଇ ଅପରେସନ ବୈତରଣୀ ଜରିଆରେ ଜିଲ୍ଲାର ବାଲି ମାଫିଆ ମାନେ ସାବାଡ଼ ହେବେ ଏବଂ ଆଜି ସକାଳୁ ବଡି ଭୋରରୁ କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ଏକ ଟିମ୍, ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲାର 4ଟି ବ୍ଲକରେ ଏହି ଅପରେସନ ବୈତରଣୀ ଆରମ୍ଭ କରିଛି। ଏବଂ ମୁଖ୍ୟତଃ ଆମେ କହିବା ଘସିପୁରା, ଆନନ୍ଦପୁର, ହାଟଡି ଏବଂ ଘଟଗାଁ ବ୍ଲକରେ 4ଟି ବ୍ଲକର 12ଟି ସ୍ଥାନରେ 12ଟି ବାଲି ମାଫିଆଙ୍କର ଘର ଏବଂ ଅନ୍ୟ ଠିକଣାରେ ଆଜି ରେଡ୍ ହେଇଥିଲା। କେନ୍ଦୁଝର ଜିଲ୍ଲାର ସ୍ୱତନ୍ତ୍ର ଯୋଉ ଟିମ୍, ପୋଲିସର ଟିମ୍ ରେଡ୍ କରିଥିଲା ଏବଂ ଏଇ ରେଡ୍ରେ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି, ପାଖାପାଖି 27 ଲକ୍ଷ ଟଙ୍କା ଏଇ ଯୋଉ ବେଆଇନ ବାଲି ମାଫିଆ ମାନଙ୍କର ଯୋଉ ଟ୍ରାଞ୍ଜାକ୍ସନ ହେଇଥିଲା, ସେଇ ଟ୍ରାଞ୍ଜାକ୍ସନରେ 27 ଲକ୍ଷ ଟଙ୍କା ଜବତ ହେଇଛି। ଏବଂ ଯୋଉ ଆମେ କହିବା ଯେ କିଛି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହେଇଛି ଏବଂ ଯୋଉ ଜାଲ କାଗଜପତ୍ର, ଯୋଉ ଯାହା ଟ୍ରାନଜିଟ ପାସ୍ ସେମାନେ ୟୁଜ କରୁଥିଲେ ବାଲି ଚାଲାଣ, ବେଆଇନ ବାଲି ଚାଲାଣରେ, ତାହା ମଧ୍ୟ ଜବତ ହେଇଛି। ଏବଂ 50ରୁ ଉର୍ଦ୍ଧ୍ୱ ଗାଡି ତାହା ମଧ୍ୟ ଜବତ ହେଇଛି, ଯୋଉ ଗାଡିକୁ ସେମାନେ ବେଆଇନ ବାଲି ଚାଲାଣରେ ସେମାନେ ୟୁଜ କରୁଥିଲେ, ସେମାନେ ବ୍ୟବହାର କରୁଥିଲେ। ଏବଂ 11 ଜଣ ଲୋକଙ୍କୁ, ଏଇ ଯୋଉ ବାଲି ମାଫିଆଙ୍କ ମଧ୍ୟରେ ଯୋଉ 11 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏବଂ ଯାହା ଏସପିଙ୍କର କହିବା କଥା ଯେ ଆଜିଠାରୁ ଆରମ୍ଭ ହେଲା ଅପରେସନ ବୈତରଣୀ ଏବଂ ଏହା ଜରିଆରେ ଜିଲ୍ଲାର ସମସ୍ତ ବାଲି ମାଫିଆ ମାନଙ୍କୁ ଧୀରେ ଧୀରେ ସାବାଡ଼ କରାଯିବ। ଏବଂ ଦର୍ଶକ, ସୂଚନା ଦେବା ଯେ ବହୁ ଦିନରୁ ବୈତରଣୀ ନଦୀର ଯୋଉ ଉଭୟ ପାର୍ଶ୍ୱ ରହିଛି, ସେଇ ଉଭୟ ପାର୍ଶ୍ୱର ଅନେକ ସ୍ଥାନରୁ ବେଆଇନ ବାଲି ଚାଲାଣର ଯୋଉ ଅଭିଯୋଗ ହେଉଥିଲା ଏବଂ ସେଇ ଆଧାରରେ ଆଜି କେନ୍ଦୁଝର ଜିଲ୍ଲାର ଏକ ସ୍ୱତନ୍ତ୍ର ଟିମ୍ ଏକକାଳୀନ 12ଟି ସ୍ଥାନରେ ଚଢ଼ାଉ କରିଥିଲା।
ତ ଆଗକୁ ଯୋଉ ଯୋଉ ଜାଗାରେ ମଧ୍ୟ ଅଭିଯୋଗ ଆସିବ, ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ, ଯାହା କେନ୍ଦୁଝର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ।